କେନ୍ଦୁଝର ଜିଲ୍ଲା ଔଷଧ ସଂଘର 2022-25 ବର୍ଷ ପାଇଁ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି। ସଂଘର 24 ଜଣିଆ କର୍ମକର୍ତ୍ତା ନିର୍ବାଚନ ପାଇଁ 4 ତାରିଖରେ ଆନନ୍ଦପୁର, 7 ତାରିଖରେ ବଡ଼ବିଲ ଓ 11ରେ କେନ୍ଦୁଝର ଜୋନ୍ରେ ନିର୍ବାଚିତ ପ୍ରାର୍ଥୀମାନଙ୍କୁ ନେଇ ଆଜି ମା ତାରିଣୀ ପୀଠ ଘଟଗାଁଠାରେ AGM କରାଯାଇ ସଭାପତି ଓ ସମ୍ପାଦକ ନିର୍ବାଚନ କରାଯାଇଥିଲା। ସଭାପତି ପଦ ପାଇଁ ବରଦା ପ୍ରସନ୍ନ ଦାସ, ଦୀପତେନ୍ଦୁ ରଣା, ସମ୍ପାଦକ ପାଇଁ ଦୀପ୍ତିକାନ୍ତ ମହାପାତ୍ର, ଉମାକାନ୍ତ ସ୍ୱାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ 13 ଖଣ୍ଡ ଭୋଟ ପାଇ ଦୀପତେନ୍ଦୁ କେନ୍ଦୁଝର ଜିଲ୍ଲା ମୁନିସିପାଲିଟି ଭାଇସ୍ ଚେୟାରମ୍ୟାନ ବରଦା ପ୍ରସନ୍ନଙ୍କୁ ପରାସ୍ତ କରିଥିଲେ। ସେହିପରି ଦୀପ୍ତିକାନ୍ତ 13 ଖଣ୍ଡ ଭୋଟ ପାଇ ଉମାକାନ୍ତଙ୍କୁ ପରାସ୍ତ କରିଥିଲେ। ଏହି ନିର୍ବାଚନ ପ୍ରକ୍ରିୟାକୁ ଉତ୍କଳ କେମିଷ୍ଟ୍ରି ସଂଘ ପକ୍ଷରୁ ସିଦ୍ଧାର୍ଥ ଦାସ ଅବଜର୍ଭର ଭାବେ ନିଯୁକ୍ତି ପାଇଥିଲେ। ପରିଶେଷରେ UCDA ସାଧାରଣ ସମ୍ପାଦକ ପ୍ରଶାନ୍ତ ମହାପାତ୍ର ନବନିର୍ବାଚିତମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ସେଠାରେ ଉପସ୍ଥିତ ଥିବା ସମସ୍ତ କେମିଷ୍ଟ୍ରିମାନଙ୍କୁ ଉଦ୍ବୋଧନ ଦେଇଥିଲେ। ନୂତନ ସଭାପତି ଶ୍ରୀଯୁକ୍ତ ରଣା କେନ୍ଦୁଝର କେମିଷ୍ଟ୍ରି ସଂଘର ବିଭିନ୍ନ ସମସ୍ୟାକୁ ସୁଧାରିବା ପାଇଁ ଚେଷ୍ଟା କରିବା ସହ ସଂଘରେ କୌଣସି ଅସାଧୁ ବ୍ୟକ୍ତିଙ୍କୁ ସ୍ଥାନ ଦିଆଯିବନି ବୋଲି କହିଥିଲେ। ଶେଷରେ ବିଦାୟୀ ସମ୍ପାଦକ ଅରୁଣ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।